ଆପଣ ପ୍ରତିଦିନ ଏଇ କିଛି ଦିନ ଭିତରେ ଖବରକାଗଜ ପଢ଼ିଥିବେ ଯେ ସବୁଠି କୋଉଠି ନକଲି ଜିନିଷ ଠାବ ହେଉଛି, କେତେବେଳେ ନକଲି ଘିଅ, ନକଲି ତେଲ, ନକଲି ଔଷଧ। ଯେ ସ୍ୱାଧୀନ ଭାରତରେ କ'ଣ ଆମର ଅଧିକାର ନାହିଁ, ଆମେ ଅସଲି ଜିନିଷ ପାଇବା, ସବୁ କିଛି ଏଠି ନକଲି ବିକ୍ରି କରାଯିବ?
ନିଶ୍ଚୟ ଅଧିକାର ପାଇବା ଦରକାର, କାରଣ ଆମର ଅଧିକାର ହେଉଛି କି ଆମେ ସବୁ ଜିନିଷ, ଯଦି ଆମ ଦେଶ ସ୍ୱାଧୀନ ହେଇପାରିଛି, ତାହେଲେ ଆମେ ସବୁ ଜିନିଷ ଅସଲି ପାଇବା ଦରକାର। ଆମେ ସହରରେ ରହୁଛେ, ତେଣୁ ଆମ ପାଖରେ ମେଡ଼ିକାଲର ସୁବିଧା ଅଛି। ଯଦି ଆମେ ଗାଁକୁ ଯିବା, ତାହେଲେ ସେମାନେ ଯଦି ନକଲି ଜିନିଷ ଖାଇବେ, ତାହେଲେ ତାଙ୍କ ଦେହ ଅସୁସ୍ଥ।
ଗାଁ ଲୋକ ମେଡିକାଲ ସୁବିଧା ପାଉଛନ୍ତି?
ମେଡ଼ିକାଲ ସୁବିଧା ଟୋଟାଲି ହିଁ ପାଉନାହାନ୍ତି। ଏବେ ଗୋଟେ ଗୋଟେ ଗ୍ରାମରେ ଟୋଟାଲି ମେଡ଼ିକାଲ ସୁବିଧା ହିଁ ନାହିଁ, ଯାହାଦ୍ୱାରା ଏବେ ଦେଖୁଥିବେ ଆମେ ଗର୍ଭବତୀ ମହିଳାମାନେ ମଧ୍ୟ ବାହାରକୁ ମାନେ ମେଡ଼ିକାଲ ଯିବା ପାଇଁ ସହରକୁ ଆସିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ ରାସ୍ତାରେ ଆସିବା ଦ୍ୱାରା ତାଙ୍କର ଏବେ ବି ମାନେ ଏବେ ସବୁ ଯେପରିକି ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଇଯାଇଛି, ଦେଖିଲା ବେଳକୁ ରାଜନୈତିକ ଲୋକମାନେ ସେ ପଇସାକୁ ଖାଉଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ସେହାକୁ ଉପଭୋଗ କରିପାରୁନାହାନ୍ତି।
ଆପଣ ବର୍ତ୍ତମାନ ସମୟରେ ଏସି ରୁମ୍ରେ ବସି ପାଠ ପଢୁଛନ୍ତି, ସହରରେ ରହୁଛନ୍ତି। ଆପଣ ଭାବୁଛନ୍ତି ଯେ ଆପଣ କୋଉ ଗାଁରୁ ଆସିଥିବେ, ଆପଣଙ୍କ ଗାଁର ଯୋଉ ଭାଇ ଭଉଣୀଟି ଅଛି, ସିଏ ଆପଣଙ୍କ ଭଳି ସୁବିଧା ପାଉଛି କି?
ନା, କାରଣ ସବୁ କ୍ଷେତ୍ରରେ ପୁଅ ଆଉ ଝିଅମାନଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ପଡ଼ିବ। କାରଣ ଯଦି ନା, ଗୋଟେ ଗୋଟେ ଜାଗାରେ ଧନୀ ଲୋକମାନେ, ତାଙ୍କ ପାଇଁ ସ୍ୱାଧୀନତାର ମୂଲ୍ୟ ଯଦି ଦେଖିବା 100%, ମାତ୍ର ଗୋଟେ ଗରିବ ଅଞ୍ଚଳକୁ ଯିବା, ଯଦି ସେମାନଙ୍କୁ ଯଦି ପଚାରିବା ଯଦି ସେମାନେ କେତେ ସ୍ୱାଧୀନତା ପାଇଛନ୍ତି, ତେବେ ସେମାନଙ୍କ ମତରେ ସେମାନଙ୍କର ସ୍ୱାଧୀନତା ମୂଲ୍ୟ 0%, କାରଣ ସେମାନେ କିଛି ଖାଦ୍ୟ ପାଇଁ ବି ଏବେ ବି ମଧ୍ୟ ଲଢ଼ୁଛନ୍ତି।
ଏବେ ଦେଖାଯାଉନି?
ସେଥିପାଇଁ ସ୍ୱାଧୀନତା ଏମିତି ହେବା ଦରକାର ଯେଉଁଠିକି ସବୁ ଜାଗାରେ ସମସ୍ତେ ସବୁ କ୍ଷେତ୍ରରେ ସମାନ ପ୍ରକାରର ଉପଯୋଗ ପାଇପାରିବେ।
ଓକେ, ରିଆକ୍ସନ ମଧ୍ୟ ଶୁଣୁଥିଲେ ଯେ ଲୋକଙ୍କର ମାନବିକତା ନିହାତି ଭାବରେ ବଦଳିବା ଦରକାର। ମହାତ୍ମା ଗାନ୍ଧୀଙ୍କୁ ଆମେ କେତେ ମନେ ରଖିଛୁ? ମହାତ୍ମା ଗାନ୍ଧୀ ଯୋଉ ସତ୍ୟ, ଅହିଂସା ଧର୍ମର କଥା କହିଥିଲେ, ଆମେ ତାକୁ ପାଳନ କରୁଛୁ?
ମୁଁ କହିବି ତ ସେଇଟା କିଛି ମାତ୍ରାରେ ପାଳନ ହେଉଛି ଆଉ କିଛି ମାତ୍ରାରେ ପାଳନ ହେଉନି। ତ ଆମେ ସ୍ୱାଧୀନତା ହିସାବ ପାଇବା ହିସାବରେ ଆଜିକାଲି ଲୋକମାନଙ୍କର ଚିନ୍ତାଧାରା ବଦଳି ପାରିନି। ତ ଲୋକମାନଙ୍କର ଚିନ୍ତାଧାରା ବଦଳିଲେ ମୁଁ ଭାବୁଛି ଆମ ଦେଶ ସ୍ୱାଧୀନତା ହିସାବ ହେଇପାରିବ, ସବୁ ନାରୀ ସମାନ ଅଧିକାର ପାଇପାରିବେ, ସବୁ ଲୋକ ଯେତିକି ଯୋଗ୍ୟତା ଅନୁସାରେ ସେମାନେ ନିଜର ଅଧିକାର ବି ପାଇପାରିବେ।
ଓକେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା କରିବା। ଯେତେବେଳେ ଆମେ ପରାଧୀନ ଥିଲୁ, ଇଂରେଜମାନଙ୍କୁ ଆମକୁ ଇଂରେଜମାନେ ଶାସନ କରୁଥିଲେ ଏବଂ କେମିତି ଆମେ ଅତ୍ୟାଚାରିତ ହେଉଥିଲେ, ତାର କାହାଣୀ ମଧ୍ୟ ଆପଣ ଶୁଣୁଥିବେ। ସମସ୍ତେ ସେତେବେଳେ ଏକାଠି ହୋଇଥିଲେ, ସବୁ ଭାଇ ଭାଇ, ସମସ୍ତେ ଭଉଣୀ ଭଉଣୀ, ପୁରା ଦେଶବାସୀ ଏକାଠି ହେଇଥିଲେ କେମିତି ଆମେ ସ୍ୱାଧୀନତା ପାଇବା। ଆଜିର ଦିନରେ ମଧ୍ୟ ସେଇ ଭାଇଚାରାର ଆମ ଭିତରେ ବଞ୍ଚିଛି ନା ଆମେ ସ୍ୱାର୍ଥପର ହେଇଗଲୁଣୁ?
ନା, ଆଜିକାଲି ଆଉ ସେ ଭାଇଚାରା ନାହିଁ କି ସମସ୍ତେ ସ୍ୱାର୍ଥପର, ନିଜ ସ୍ୱାର୍ଥ ସମସ୍ତେ ଦେଖୁଛନ୍ତି।
କ'ଣ କଲେ ଆପଣ ଭାବୁଛନ୍ତି ଯେ ପୁଣି ଆଉଥରେ ଆମେ ସେଇ ଭାଇଚାରା ରହିପାରିବ, ଆମେ ପ୍ରକୃତରେ ସ୍ୱାଧୀନତାର ମୂଲ୍ୟ କ'ଣ ବୁଝିପାରିବା?
ସମସ୍ତେ ସମସ୍ତଙ୍କ ଉନ୍ନତି ଦେଖିବା କଥା।
ଆପଣଙ୍କ ଅର୍ଥରେ ଆପଣ ସ୍ୱାଧୀନତାର ଅର୍ଥ କ'ଣ ବୁଝନ୍ତି?
ମୋ ଓପିନିଅନରେ ମାନେ ଗୋଟେ ପୁଅ ଆଉ ଗୋଟେ ଝିଅକୁ ଏକା ରାଇଟ୍ସ ମିଳିବା କଥା। ମାନେ ଯେମିତି ସ୍ପୋର୍ଟସ୍ ଏସବୁରେ ବି ଗୋଟେ ଝିଅଟାକୁ, ଗୋଟେ ପୁଅଟାକୁ ମାନେ ଇକ୍ୱାଲ୍ ରେସ୍ପେକ୍ଟଟା ନିଏ ମିଳେନି। ମାନେ ସେମାନେ ଏକା ଲେଭେଲରେ ଥିବେ, କିନ୍ତୁ ବି ଗୋଟେ ପୁଅକୁ ଅଧିକା ଇଏ ମିଳେ। କ'ଣ ପାଇଁ କି ସେଇଟା ସେମାନେ ଅଲରେଡ଼ି ଗୋଟେ ଷ୍ଟିରିଓଟାଇପ୍ ବନେଇକି
ପୁଅକୁ ଯୋଉ ସ୍ତରରେ ଦେଖାଯାଉଛି, ଝିଅକୁ ଟିକେ ତାଠୁ ତଳ ସ୍ତରରେ ଦେଖାଯାଉଛି।
ଆଜ୍ଞା, ମାନେ ସେଇଟା ସମସ୍ତଙ୍କ ମୁଣ୍ଡରେ ଗୋଟେ ଷ୍ଟିରିଓଟାଇପ୍ ବନିଯାଇଛି କି ଯାହା ବି କର, ସ୍ପୋର୍ଟସ୍ ହଉ କି ଯେଉଁ ବି ଫିଲ୍ଡ ହଉ, ଗୋଟେ ପୁଅଟା ସବୁବେଳେ ଗୋଟେ ଝିଅଠାରୁ ଆଗରେ ରହିବ। କିନ୍ତୁ ସେଇଟାକୁ ମାନେ ଆମ ସୋସାଇଟି କି ତାଙ୍କ ମାଇଣ୍ଡ ସେଟ୍ ଏଇଟା ଚେଞ୍ଜ କରିବା ଦରକାର।
ଯୁବଗୋଷ୍ଠୀ ହିସାବରେ ଗୋଟେ ରିଆକ୍ସନ ମୁଁ ଆପଣଙ୍କଠୁ ନେବି ଯେ ଆମ ଦେଶର ଯୁବକମାନେ ଯେଉଁମାନେ ରହିଛନ୍ତି, ଯେ ପାଠ ପଢ଼ିଲା ପରେ ଯେଉଁ ସୁବିଧା ସୁଯୋଗ, ଯେଉଁ ଅଧିକାର ସେମାନେ ପାଇବା କଥା ନିଯୁକ୍ତି କ୍ଷେତ୍ରରେ, ସେଇ ଅଧିକାର ପାଉଛନ୍ତି ସ୍ୱାଧୀନ ଭାରତରେ?
ନା, ଜେନେରାଲ ପିଲାମାନଙ୍କୁ ଦେଖିବାକୁ ଗଲେ ସେମାନେ 90%, 95% ରଖିବି ଯେଉଁମାନେ ଚାକିରି ପାଉନାହାନ୍ତି। କିନ୍ତୁ ଯେଉଁ ନୀଚ ବର୍ଗର ଯେଉଁ ଅଛନ୍ତି, ସେମାନେ 60 କିମ୍ବା 65% ରଖିବି ଭଲ ଭଲ ଚାକିରି କରୁଛନ୍ତି। କିନ୍ତୁ ସେ ଦେଖିବାକୁ ଗଲେ ଜେନେରାଲ ପିଲାମାନଙ୍କ ଶିକ୍ଷା କରିକି ବି କିନ୍ତୁ ସେମାନେ ବେକାର ହେଇକି ବସିଛନ୍ତି।
ଓକେ, ରିଜର୍ଭେସନ ରହୁ, କିନ୍ତୁ ସମସ୍ତଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା ସେଇ ସୁବିଧା ସୁଯୋଗ ମିଳୁ।
Yes sir.
ନିଯୁକ୍ତି କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ମଧ୍ୟ ଆବଶ୍ୟକତା ରହୁଛି।
ଆବଶ୍ୟକତା ରହିଛି।
ଓକେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ମୁଁ ନେବା ପାଇଁ ଚାହିଁବି ଯେ ଜଣେ ଭାଇ ଆମ ସହିତ ଅଛନ୍ତି, ହାତରେ ତ୍ରିରଙ୍ଗା ପତାକା ମଧ୍ୟ ଧରିଛନ୍ତି ଏବଂ ଜାତୀୟ ପତାକା ଆଜି ପୁରା ଦେଶରେ ଉଡୁଛି। ଆପଣ ନିଜକୁ କେତେ ସ୍ୱାଧୀନ ଭାବୁଛନ୍ତି ସ୍ୱାଧୀନ ଭାରତରେ, ବିଶେଷ କରି ଆଜିର ସ୍ୱାଧୀନତା ଦିବସରେ?
ଦେଖନ୍ତୁ, କହିବାକୁ ତ ଆମେ ସ୍ୱାଧୀନ ହୋଇସାରିଛେ, ହେଲେ କ'ଣ ଏଇଟା ଆକ୍ଚୁଆଲି ଆମେ ସ୍ୱାଧୀନ ହେଇପାରିଛେ? ମୋତେ କହିବାକୁ ଖରାପ ଲାଗୁଥିଲେ ମଧ୍ୟ ଏଇଟା ସତ ଯେ ଆଜି ଆମେ ଏହିଭଳି ସମାଜରେ ବଞ୍ଚୁଅଛେ ଯେଉଁଥିରେ ଗୋଟେ ସିଗାରେଟ୍ ପ୍ୟାକେଟ୍ ଯାହା ଜୀବନ ନେବାରେ ସକ୍ଷମ, ସେ ଖୋଲାରେ ବିକାଯାଉଛି। ହେଲେ ଯେବେ ଆମ ଭଉଣୀମାନଙ୍କୁ ନିଜ ସେଫ୍ଟି ପାଇଁ, ସୁରକ୍ଷା ପାଇଁ ସାନିଟାରୀ ପ୍ୟାଡ଼୍ ଆଦି ଜିନିଷ କିଣିବାର ଥାଏ, ସେ ତାକୁ ଗୋଟେ ବ୍ଲାକ୍ ପଲିଥିନରେ ଲୁଚାଉଛନ୍ତି। କହିବାକୁ ତ 77 ବର୍ଷ ହେବ ଇଂରେଜମାନେ ଦେଶ ଛାଡ଼ି ଯାଇସାରିଲେଣି, ହେଲେ ଆମେ ଆଜି ବି ସେହି ବ୍ରିଟିଶ କଲଚର, ସେହି ବ୍ରିଟିଶ ଏଜୁକେସନ୍ ସିଷ୍ଟମ୍ ଆଉ ସେହି ବ୍ରିଟିଶ ଲିଭିଂ ଷ୍ଟାଣ୍ଡାର୍ଡ଼ ଅଫ୍ ଲାଇଫ୍କୁ ଫଲୋ କରୁଅଛେ।
ଆପଣ କ'ଣ ବୁଝନ୍ତି ସ୍ୱାଧୀନତାର ମାନେ?
ମୁଁ ବୁଝେ କି ସ୍ୱାଧୀନତାର ମାନେ ହେଉଛି ସମସ୍ତ ପ୍ରକାର ବିକାଶ, ଯାହାକୁ ବିକାଶର ମୂଳରେ ରହିଛି ଶିକ୍ଷା। ଯଦି ଆମେ ବିକାଶ ହେଉଛି, କିନ୍ତୁ ସବୁ ସମସ୍ତଙ୍କୁ ଶିକ୍ଷା ମିଳୁନି, ଯାହା ଯୋଗୁଁ ଚୋରି, ଡକାୟତି, ଲୁଟପାଟ, ଦୁଷ୍କର୍ମ ଏଭଳି ମାନେ ଅମାନୁଷିକ କାର୍ଯ୍ୟକଳାପ ଚାଲିଛି।
ଏବେ ବିକାଶ ହଉନି? ଧନୀ ଗରିବ ଇଏ ଗୋଟେ ଆମ ସ୍ୱାଧୀନତାର ଅର୍ଥ ବଦଳେଇ ଦେଇଛି କି?
ଆଜ୍ଞା, କାରଣ ଧନୀ ଗରିବ ହିସାବରେ ଧନୀ ଲୋକମାନଙ୍କ ପାଖରେ ଅଧିକ ଟଙ୍କା ଥିବାରୁ ସେମାନେ ଯେଉଁ ସ୍ଥାନକୁ ଯାଉଛନ୍ତି ତାଙ୍କୁ ଅଧିକ ସମ୍ମାନ ମିଳୁଛି, କିନ୍ତୁ ଗରିବ ଲୋକମାନଙ୍କ ପାଖରେ କମ୍ ଟଙ୍କା ଥିବା ଯୋଗୁଁ ସେମାନଙ୍କୁ ସମ୍ମାନ ଜମା ମିଳୁନାହିଁ।
ଆଚ୍ଛା, ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନର ଭାରତ ଆଜି ହେଇପାରିଛି? ସତ୍ୟ, ଅହିଂସା, ଧର୍ମର କଥା କହୁଥିଲେ ବାପୁ, ଆମେ ପାଳନ କରୁଛୁ ଆଜିକା ଦିନରେ, ସେଇ କଥା ସବୁ ପାଳନ କରାଯାଉଛି?
ଆଜିକା ଦିନରେ ଦେଖିବାକୁ ଗଲେ ସତ୍ୟ ଓ ଅହିଂସା ଏତେ ମାତ୍ରାରେ ନାହିଁ, ତଥାପି କିଛି ମାତ୍ରାରେ ଅଛି, ଯେଉଁଠିକି କିଛି ଲୋକ ଭାବୁଛନ୍ତି ଯେ ହଁ, ସତ୍ୟକୁ ମାନିଲେ ହଁ ଆମେ ଆଗକୁ ବଢ଼ିପାରିବା। କିନ୍ତୁ କିଛି ସ୍ଥାନରେ ଦେଖାଯାଉଛି ଯେ ସତ୍ୟକୁ କିଛି ଲୋକ ମାନେ ନିଜର ଭୁଲକୁ ଲୁଚେଇବା ପାଇଁ ମିଛ ମଧ୍ୟ କହିବାକୁ ପଛଉନାହାନ୍ତି।
ହଁ, ବଦଳିବା ଦରକାର, ମାନସିକତା ବଦଳିବା ଦରକାର ସମସ୍ତଙ୍କର।
ଆଜ୍ଞା, ସମସ୍ତଙ୍କ ମାନସିକତା ବଦଳିଲେ ହିଁ ଦେଶ ଉନ୍ନତି ଆଗକୁ ଯାଇପାରିବ।
ଓକେ, ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ବ୍ୟବସ୍ଥା ରହିଛି, ଶାସନ ବ୍ୟବସ୍ଥା କଥା କୁହନ୍ତୁ, ସରକାରୀ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା ରହିଛି, ସେଥିରେ ନିହାତି ଭାବରେ କେଉଁଠି ନା କେଉଁଠି ଯାହା କହୁଥିଲେ ଯେ ପରିବର୍ତ୍ତନର ଆବଶ୍ୟକତା ରହୁଛି, ଲୋକଙ୍କର ମାନସିକତା ବଦଳିବା ଦରକାର। ଯେଉଁ ମାନସିକତା ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ରହିଛି ଯେ ସ୍ୱାଧୀନତାକୁ ନେଇକି ଯାହା ପରିକଳ୍ପନା ଆମେ ବର୍ତ୍ତମାନ ସମୟରେ କରୁଛୁ ଏବଂ ପ୍ରକୃତ ସ୍ୱାଧୀନତାର ଅର୍ଥ କ'ଣ, ଆମେ ତାକୁ କେତେ ମାତ୍ରାରେ ବୁଝିଛୁ ଏବଂ ଆମେ କେତେ ସ୍ୱାଧୀନ ହୋଇଛି, ତାକୁ ନେଇକି ମଧ୍ୟ ଆମର ଆଲୋଚନା ରହୁଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା ଯେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ଯେକୌଣସି କ୍ଷେତ୍ର କଥା କୁହନ୍ତୁ, ଯେମିତି ସମସ୍ତେ ସମାନ ସୁବିଧା ସୁଯୋଗ ପାଇବେ, ପୁଅଟିଏ ଯେଉଁ ଅଧିକାର ପାଇବ ଝିଅଟିଏ ମଧ୍ୟ ସେଇ ଅଧିକାର ପାଇପାରିବ, ଧନୀ ଲୋକଟିଏ ଯେଉଁ ସୁବିଧା ସୁଯୋଗ ପାଉଛି, ଯେଉଁ ଅଧିକାର ପାଉଛି, ଗରିବ ଲୋକଟିଏ ସେଇ ସୁବିଧା ସୁଯୋଗ, ସେଇ ଅଧିକାର ଯେଉଁଦିନ ପାଇବ, ସେଇଦିନ ଆମେ ଖୋଲା ହସରେ, ଖୋଲା ମୁହଁରେ, ଖୋଲା ହାତରେ କହିପାରିବା ଯେ ଆମେ ପ୍ରକୃତରେ ସ୍ୱାଧୀନ। ସେଇ ପରିଭାଷା, ସ୍ୱାଧୀନତାର ପରିଭାଷା ବା ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନର ଭାରତ, ଯେଉଁ ସ୍ୱାଧୀନ ଭାରତର ପରିକଳ୍ପନା କରିଥିଲେ, ହୁଏତ ସେଦିନ ସେଇ ପରିକଳ୍ପନା ସତ ହେବ ବା ସେଇ ସ୍ୱପ୍ନର ଭାରତ ଆମେ ଗଢ଼ିପାରିବା ବା ଗଢ଼ି ତୋଳିପାରିବା, ଯେଉଁଦିନ ସମସ୍ତଙ୍କୁ ସମାନ ଅଧିକାର ମିଳିବ ଏବଂ ଯେତେବେଳେ ଧନୀ ଲୋକଟିଏ ହସ୍ପିଟାଲରେ ସବୁ ସୁବିଧା ସୁଯୋଗ ପାଉଛି, ଗାଁର ମାଟିଏ ସେଇ ସୁବିଧା ସୁଯୋଗ ଯେଉଁଦିନ ପାଇପାରିବ, ଯୋଗ୍ୟ ହିତାଧିକାରୀଟିଏ କୌଣସି ସୁବିଧା ସୁଯୋଗରୁ ବଞ୍ଚିତ ନ ହେବ, ସମସ୍ତଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପାଇବ ଆଉ ସମସ୍ତେ ସମସ୍ତଙ୍କର ଅଧିକାର ପାଇପାରିବେ। ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।